ମୋର ନାଁ କବିତା ମହାନ୍ତି, ଟିକରଭଙ୍ଗା ଜିପିର ମୁଁ ସିଆର୍ପି।
କ'ଣ କହିବେ, ଆଜି ଯେଉଁ ଆସିଛନ୍ତି ମଠ, କ'ଣ କହିବେ?
ଆଜିର ଆମର ମଦନ ମୋହନ ଗିରଙ୍ଗଠାରେ ହେଇଥିବା ଯେଉଁ ସଭା ହେଇଛି, ଆମର ମିଶନ ଶକ୍ତି ତରଫରୁ ଆଉ ଆମର ସବୁ କାଡ଼ରମାନଙ୍କର ଦରମା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି, ତାର ଶୁଭେଚ୍ଛା ଜଣାଇବା ପାଇଁ ଆମେ ଆସିଛୁ। ଆମର ବିଧାୟକ, ଆମର ମୁଖ୍ୟ, ଆମର ଖାଦ୍ୟ ଖାଉଟି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ତତ୍ତ୍ୱାବଧାନରେ ଏ ସଭାଟିଏ କାର୍ଯ୍ୟକ୍ରମ ହୋଇଛି। ଆଉ ଏଥିରେ ଆମର ଭାଇ, ଆମର ତ ସୁଖ ଦୁଃଖର ସାଥୀ ଅତନୁ ଭାଇ। ଆମର ସିସି ରୋଡ଼ ଠାରୁ ଆମର ଏମିତିକି କୌଣସି ପଞ୍ଚାୟତର ପାଣିର ସୁବିଧା, ଭତ୍ତା ଠାରୁ ଆରମ୍ଭ କରି ରାସ୍ତାର ଠାରୁ ପିଲାମାନଙ୍କର ଭତ୍ତା, ଦୁଃଖ ସୁଖର ସାଥୀ ଅତନୁ ଭାଇ। ଶଙ୍ଖର ପ୍ରଚାର ପ୍ରସାର ସହ ଆମର ଯେଉଁ ମାଆ ମାନେ ଆସିଛୁ, ଅତନୁ ଭାଇଙ୍କ ଶୁଭେଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ଜଣାଇବା ପାଇଁ ଆମେ ଏଠାରେ ସବୁ ମାଆମାନେ ଉପସ୍ଥିତ ହୋଇଛୁ। କ'ଣ ଭାଇଙ୍କର ଆଉ ତୁଳନା କରିବୁ? ଏମିତିକି କାମ ଅଛି ନାହିଁ ଯେ କି ଅତନୁ ଭାଇଙ୍କ ଦ୍ୱାରା ନ ହେଇଛି। ପଞ୍ଚାୟତର ପୋଖରୀ ଠାରୁ, ପଞ୍ଚାୟତର ରାସ୍ତା ଠାରୁ, ପଞ୍ଚାୟତର ବାସଗୃହ ଠାରୁ, ଯେଉଁ ଜିପିର ଯେଉଁ ରହିଲା ଆମର ସବୁ ଅଫିସିଆଲି ଯୋଗ ଘର, ମେଡ଼ିକାଲ, ପାଣି, ସବୁଥିରେ କେଉଁଥିରେ ଆମର ଅତନୁ ଭାଇ ସହଯୋଗ ନ କରିଛନ୍ତି ବୋଲି ମାନେ ନାହିଁ। ତାଙ୍କର ଗୁଣ ଆଉ ତାଙ୍କର କାର୍ଯ୍ୟକ୍ରମ ଦକ୍ଷତା ବିଷୟରେ କହିବା ଆମର ମା ମାନେ ଯେତିକି ଆମର ମା ମାନେ, କାଡ଼ର ମା, ଆମର SHG ମା, ଯେତେକ ମା ମାନେ ଅଛନ୍ତି, 100ରୁ 99% ଉପରେ ଉର୍ଦ୍ଧ୍ୱରେ ଅଧେ ମା ମାନଙ୍କର ଭୋଟ ଖଣ୍ଡେ ବି ନବୀନ ଭାଇ ଆଉ ନବୀନ ମାନ୍ୟବର ମନ୍ତ୍ରୀ ନବୀନ ବାବୁଙ୍କ ଶଙ୍ଖ ଚିହ୍ନ, ଅତନୁ ଭାଇଙ୍କ ଶଙ୍ଖ ଚିହ୍ନ ବ୍ୟତୀତ କେଉଁଠିକି ହିଁ ଯିବନି। ସବୁକିଛି ସେ ଶଙ୍ଖ ଚିହ୍ନ, ବିଜେଡ଼ିର ଚିହ୍ନ ସହିତ ମା ମାନେ ସଂଶ୍ଳିଷ୍ଟ 100ରୁ 100 ଭାଗ ବିଜେଡ଼ି ଆଡ଼କୁ ଯିବ।
ନାଁଟି କହିବେ?
ମୋ ନାଁ ରଞ୍ଜିତା ବେହେରା, ମୁଁ ମହାନଙ୍ଗଳା ଗ୍ରାମର ଅଙ୍ଗନବାଡ଼ି ୱାର୍କର।
କ'ଣ କହିବେ ଆଜି?
ଆଜି ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଯାହା ହଉ ସ୍ୱଳ୍ପ ଇଏରେ ଯେଉଁ ଦରମା ବଢ଼େଇଲା, ଆମର 7500 ଥିଲା, ଏବେ 2500 ଟଙ୍କା ବଢ଼େଇଛନ୍ତି, 10,000 କରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ସେଇ ଏତେ ଦୀର୍ଘ ଏତେ ଦିନ କାକର କୁହୁଡ଼ିରେ ଯେଉଁ PMG ରାସ୍ତାରେ ଆମେ ଶୋଇ ଶୋଇକିରି ଆସୁ, ଯେଉଁ କାକର କୁହୁଡ଼ିରେ, ଯାହା ହଉ ଯେତିକି କଲେ ମୁଖ୍ୟମନ୍ତ୍ରୀ, ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଆଉ କାହାକୁ ଧନ୍ୟବାଦ ଦେବେ?
ଅନୁରୋଧ କରୁଛୁ।
ଆଉ ଏଥିପାଇଁ ଆମ ଅତନୁ ଭାଇକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ବି ଆମେ ବି ତାଙ୍କୁ ଯାଇକିରି ଆମର ଆନ୍ଦୋଳନ ବେଳେ ତାଙ୍କୁ ଭେଟିଥିଲୁ ଆଉ ଏ ଦରମା ବିଷୟରେ ବି ତାଙ୍କୁ ଲିଖିତ ଆକାରରେ ଦେଇଥିଲୁ।
ଯେଉଁ ଗୀତ ବୋଲିଲେ, କ'ଣ ବୋଲିପାରିବେ?
ହଁ, ବୋଲିପାରିବୁ।
ବୋଲନ୍ତୁ।
ଆମେ ସବୁ ଯେତେ ଗାଁ ଝିଅ ବୋହୂ ବସିବାରେ ହୋଇ ଏକ, କେତେ ନୂଆ କଥା ଜାଣିବା ମନରେ ଲୋଡ଼ା ଯା ଜୀବନ ଯାକ, ଲୋଡ଼ା ଯା ଜୀବନ ଯାକ। ଆମେ ତ ଜାଣିବା, ଆମେ ଜଣାଇବା, ଆମେ ତ ଜାଣିବା, ଆମେ ଜଣାଇବା, ବଦଳିବେ ଗାଁ ଲୋକ। ଆମେ ସବୁ ଯେତେ ଗାଁ ଝିଅ ବୋହୂ ବସିବାରେ ହୋଇ ଏକ, କେତେ ନୂଆ କଥା ଜାଣିବା ମନରେ ଲୋଡ଼ା ଯା ଜୀବନ ଯାକ। ଏମିତି ଆଉ କେତେ ଦିନ ଆମେ ଜଗି ବସିଥିବା ଘର, ହାତ ଠାରି ଡାକେ ସମାଜ ଆମକୁ ହୋଇବାକୁ ଆଗଭର। ଆମେ ତ ଜାଣିବା, ଆମେ ଜଣାଇବା, ଆମେ ତ ଜାଣିବା, ଆମେ ଜଣାଇବା, ବଦଳିବେ ଗାଁ ଲୋକ। ଆମେ ସବୁ ଯେତେ ଗାଁ ଝିଅ ବୋହୂ ବସିବାରେ ହୋଇ ଏକ, କେତେ ନୂଆ କଥା ଜାଣିବା ମନରେ ଲୋଡ଼ା ଯା ଜୀବନ ଯାକ। ଦିନେ ଥିଲା ନାରୀ ଅବଳା ଦୁର୍ବଳା, କବିର ଲେଖନୀ ମୁନେ, ଆଜି କିନ୍ତୁ ସିଏ ଶାସନ କଲାଣି ବସି ରାଜ ସିଂହାସନେ। ପଢ଼ିବାରୁ ପାଠ ଦିଶିଲାରେ ବାଟ, ପଢ଼ିବାରୁ ପାଠ ଦିଶିଲାରେ ବାଟ, ପୁଅ ଠାରୁ ସେ ଅଧିକ। ଆମେ ସବୁ ଯେତେ ଗାଁ ଝିଅ ବୋହୂ ବସିବାରେ ହୋଇ ଏକ, କେତେ ନୂଆ କଥା ଜାଣିବା ମନରେ। ମହାକାଳା ନିର୍ବାଚନ ମଣ୍ଡଳୀର ଆମେ ଅତନୁ ଭାଇକି ବହୁତ ବହୁତ ଭଲ ପାଉ। ଅତନୁ ଭାଇକି ବି ଆମେ ଆଗକୁ ଆମ ନିର୍ବାଚନ ମଣ୍ଡଳୀରୁ ହିଁ ଆମେ
ନିର୍ବାଚନ ମଣ୍ଡଳୀରେ ଆମେ ବହୁତ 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 ଭୋଟରେ ଆମେ ଜିତିବେ। ଆମେ ବି ଅତନୁ ଭାଇ ଆମ ପଛରେ ଅଛନ୍ତି। ଆମେ ବି କର୍ମୀ ହୋଇକି ଚାକିରି କରିକି ବି ଆମେ ବହୁତ ବହୁତ ଭୋଟରେ ଆମେ ଅତନୁ ଭାଇଙ୍କୁ ଜିତେଇବୁ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଶଙ୍ଖ ଚିହ୍ନ ଆମେ ବଜେଇବୁ।
ଚିହ୍ନ ବଜେଇବୁ। ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ସଂଖ୍ୟାରେ ଶଙ୍ଖ ଚିହ୍ନ ଜିତିବ ହିଁ
ଜିତିବ।
ଏ ପ୍ରତିଶ୍ରୁତି
ରାଜଲକ୍ଷ୍ମୀ ରଣରାଉତ, ଗାଁ ହେଉଛି ଛନ୍ଦାର। ଆମର ଯେଉଁ ସିଆର୍ପି ମାନଙ୍କର ଦରମା ବଢ଼ିଛି, ସେଥିପାଇଁ ଆମେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଏଠି ଆମେ ଏକ ପ୍ରୋଗ୍ରାମ କରିଥିଲୁ, ଯେଉଁ ପ୍ରୋଗ୍ରାମରେ ଆଜି ଅତନୁ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି।
କ'ଣ ସବୁ କାମ କରୁଛନ୍ତି ଆପଣ?
ଯେବେଠୁ ଅତନୁ ଭାଇ ଆସିଛନ୍ତି, ଆମ ବିକାଶର ଧାରାରେ ଆମେ ବହୁତ ଆଗକୁ ଯାଇଛୁ ଆଉ ମହିଳାମାନେ ଏବଂ ଗାଁ ଗହଳିର ବହୁତ ଉନ୍ନତିକରଣ ହେଇପାରିଛି। ଆମେ ଚାହୁଁଛୁ ଆଗାମୀ ଦିନରେ ଅତନୁ ଭାଇ ହିଁ ଆସନ୍ତୁ, ଯିଏକି ଆମ ମହାକାଳପଡ଼ାର ଉନ୍ନତି ହେବା ସହିତ ମାଆମାନେ ସଶକ୍ତିକରଣ ମଧ୍ୟ ହେଇପାରିବେ।
ଆପଣ
ଆଶା ତ ଅଛି ଯେ ସମସ୍ତଙ୍କ ଅପେକ୍ଷା ଅଧିକ ପରିମାଣରେ ନିଶ୍ଚିତ ଭାବରେ ଅତନୁ ଭାଇ ଭୋଟରେ ଆସିବେ ବୋଲି।
ଏମିତି ଭଲ କାମ କରିଛନ୍ତି?
ବହୁତ ଭଲ କାମ ହିଁ କରିଛନ୍ତି, ବହୁତ ଭଲ କାମ କରିଛନ୍ତି, ଯାହା ହିଁ ଅବର୍ଣ୍ଣନୀୟ।
ପ୍ରାର୍ଥନା କରୁଛି ତାଙ୍କୁ।
ମୁଁ ଅର୍ଚ୍ଚନା, ଜୟଚନ୍ଦ୍ରପୁର ପଞ୍ଚାୟତର ଏମ୍ବିକେ।
କ'ଣ କହିବେ ଆଜି ପ୍ରୋଗ୍ରାମ ନେଇକି?
ଆଜି ପ୍ରୋଗ୍ରାମ ଆମେ ବହୁତ ଖୁସି ଅଛୁ, ଯେଉଁଠି ଆମେ ଦିନ ଥିଲା ଆମେ 100 ଟଙ୍କାରେ କାମ କରୁଥିଲୁ, କିନ୍ତୁ ଆଜି ସେଇଟାକୁ 10,750 ଟଙ୍କାକୁ ବଢ଼େଇ ଦିଆଯାଇଛି। ଆମେ ଆଜି ବହୁତ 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 ଖୁସି ଅଛୁ। ତେଣୁ ଆମେ ଚାହୁଁଛୁ ସମସ୍ତେ 31ଟା ପଞ୍ଚାୟତର ଏମ୍ବିକେ, ଏଠି ସିଆର୍ପି ଭଉଣୀ, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତେ ଅଛନ୍ତି। ସମସ୍ତଙ୍କ ତରଫରୁ ଆମେ କହୁଛୁ ଯେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆମ ଅତନୁ ଭାଇ ଥିଲେ, ରହିବେ, ଆଗକୁ ମଧ୍ୟ ରହିବେ, ଆ ଦେହରେ ତିଳେ ହିଁ ସନ୍ଦେହ ନାହିଁ।
କ'ଣ ରାସ୍ତା କାମ, ଘାଟ କାମ ଏମିତି ତମ ଘର ପାଖରେ ହେଇଛି, ତମେ ଏତେ ଭଲ ପାଇଛ?
ରାସ୍ତା ଓ ଘର କାମ ସବୁ ଆମେ କରିଛୁ। ଆମରି ଦ୍ୱାରା ହିଁ ଯେତେବେଳେ ଭାଇ ଆମକୁ ସେତିକି ସ୍ୱାଧୀନତା ଦେଇଛନ୍ତି, ଆମ ଦ୍ୱାରା ବହୁତ କାମ କରେଇଛନ୍ତି। ଆମ ଗାଁର ବହୁତ ବହୁତ କାମ ହେଇଛି, ଆମ ଦ୍ୱାରା ହିଁ ହେଇଛି। ଆମେ ମା ମାନେ ସବୁ ଗୋଟେ ମେଣ୍ଟ କରିକି ଆମ ଗାଁର ପ୍ରତ୍ୟେକ ରାସ୍ତା ଗଳି ଏସବୁ ଆମେ ବହୁତ ଜିନିଷ କରେଇଛୁ। ଏକଥା ଆପଣ ପଚାରୁଛନ୍ତି? ଭାଇ ବା ଆମର ଜିତି ସାରିଲେଣି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଜିତି ସାରିଲେଣି, ଏଥିରେ ପଚାରିବାର କିଛି ସନ୍ଦେହ ନାହିଁ। ଭାଇ ଆସିଛନ୍ତି, ହେଇସାରିଲେଣି। ଏ ଆମ ମା ମାନଙ୍କର ସଦୃଢ଼, ଏ ମା ମାନଙ୍କର ଏକତା। ଆପଣ ପଚାରନ୍ତୁନି, ଭାଇ ଆମର ଜିତି ସାରିଲେଣି।
କୁହ।
ଯେତେବେଳେ ବି ଦେଖିବେ ହଜାର ହଜାର ମହିଳା ଭାଇଙ୍କର ବିନା ଡାକରାରେ ଆସି ପହଞ୍ଚି ଯାଉଛନ୍ତି। ଆ ପରେ ଆଉ ସନ୍ଦେହ ଅଛି? ଆପଣ କହୁଛନ୍ତି ଯେ
ଗାଡ଼ି ଫାଡ଼ି ପଇସା କ'ଣ ଦଉଛନ୍ତି, ସେମିତି ଯାଉଛନ୍ତି?
ହଁ, ଆମେ ସେମିତି ଆସୁଛୁ। ଗାଡ଼ି ପଇସା କାହିଁ ଭାଇ ଦେବେ? ଭାଇ ଯେତେବେଳେ ରାସ୍ତାଘାଟ, ଆମର ପିଲାମାନଙ୍କର ସ୍କୁଲ ପାଇଁ ପାଠପଢ଼ା, ଏସବୁ ଜିନିଷ ଯୋଗେଇ ଦେଉଛନ୍ତି, ଆପଣ କ'ଣ ଭାବୁଛନ୍ତି ଯେ ଭାଇ ଆମକୁ ଲାଞ୍ଚ ଦେଇ ଡାକୁଛନ୍ତି ବୋଲି? ନା, ଭାଇଙ୍କ ପ୍ରତି ଆମର ସେତିକି ସ୍ନେହ, ଶ୍ରଦ୍ଧା, ଭକ୍ତି, ଆଉ ତାଙ୍କ ଦ୍ୱାରା ଆମର ଘରର ଉପକୃତ ସବୁ ଜିନିଷ ରାସ୍ତାଘାଟ ଯେତେବେଳେ ହେଇପାରୁଛି, ଆଉ ଆମକୁ ଆପଣ ପଚାରୁଛନ୍ତି ଯେ ଆପଣ ଆମକୁ ଭାଇ ପଇସା ଦେଇ ଡାକୁଛନ୍ତି ବୋଲି? ଏଇଟା ଆପଣଙ୍କର ଭ୍ରମ ଧାରଣା।
ଯେତେବେଳେ ଆପଣ ଆସୁଛନ୍ତି ଖର୍ଚ୍ଚ କିନ୍ତୁ ଆପଣ ଆସୁଛନ୍ତି ଯେତେବେଳେ, ଧନ୍ୟ ଯାହା ଆମେ ଖବର ପାଉଛୁ ଯେ ତମକୁ ପଇସା ପତ୍ର ଦେଇକି ଡାକୁଛନ୍ତି, ଲାଞ୍ଚ ଦେଇକି, ସତ କଥା?
ଏଇଟା ଯାହାର କେଉଁଠି ଉଣା ଯାହାର, ଏଇଟା ମୁଁ ଭାବୁଛି କାହାର କେଉଁଠି କ୍ଷତି ହେଇଯାଉଛି କି କିଏ କାହା ମାନେ ଭାଇଙ୍କ ସାମ୍ନା କରିବା ପାଇଁ ଡରୁଛି, ସିଏ ଏଇଭଳିଆ ପ୍ରହସନ ମାରି କଥା କହୁଥିବ। ସେଗୁଡ଼ା ଆମକୁ କହିବେନି।
କୁହ।
ସେଗୁଡ଼ା ଆମକୁ କହିବେନି। ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅତନୁ ଭାଇ ଥିଲେ, ଶଙ୍ଖ ବାଜିଥିଲା। ଆଜି ଶଙ୍ଖ ବାଜିବ, ଆଗକୁ ବି ଶଙ୍ଖ ବାଜୁଥିବ। ଆ ଭିତରେ କେହି ଯେମିତି ବିରୋଧୀ ଆଡ଼ୁ ସାଡ଼ୁ କଥା କହି ମା ମାନଙ୍କର କଥାକୁ ମା ମାନଙ୍କୁ ବ୍ରେକ୍ କରି ଏଠି ଅଟକେଇ ପାରିବ।